କାହାକୁ ହରେଇଲା ପରେ ହିଁ ତାର ମୂଲ୍ୟ ବୁଝି ଆସେ। ଖରାପ ସମୟରେ ବି ଗୋଟେ ଭଲ ଗୁଣ ଅଛି, ଯେବେ ଆସେ ଫାଲତୁ ଲୋକଙ୍କୁ ଜୀବନରୁ ଦୂରେଇ ଦିଏ। ଯିଏ ତୁମର ମୂଲ୍ୟ ବୁଝେନି, ତା ପଛରେ ପାଗଳ ହେବା ପ୍ରେମ ନୁହେଁ, ମୂର୍ଖାମି ହେଇଥାଏ। କିଛି ଲୋକ ତମକୁ କେବଳ ସେତିକି ଭଲ ପାଆନ୍ତି, ଯେତିକି ତମକୁ ବ୍ୟବହାର କରିପାରିବେ। ତମ ଜୀବନରେ ସେ ପର୍ଯ୍ୟନ୍ତ କିଛି ବଦଳିବନି, ଯେପର୍ଯ୍ୟନ୍ତ ତମେ ନିଜକୁ ନ ବଦଳେଇବ। ବଡ଼ ମଣିଷ ତ ସେ ହେଇଥାଏ, ଯିଏ ପାଖରେ ବସିଥିବା ବ୍ୟକ୍ତିକୁ ଛୋଟ ହେବାକୁ ଦେଇନଥାଏ। ଜୀବନରେ ସେଇ ସ୍ୱପ୍ନର କୌଣସି ମାନେ ନଥାଏ, ଯାହାକୁ ପୂରା କରିବା ପାଇଁ ନିଜ ଲୋକଙ୍କ ସହ ଛଳନା କରିବାକୁ ପଡ଼େ। ଯିଏ ସମସ୍ତଙ୍କର ବୋଲି କହି ହୁଅନ୍ତି, ବିଶ୍ୱାସ କର, ସେ କେବେ କାହାର ହେଇନଥାଏ। ସଚ୍ଚା ଲୋକଙ୍କୁ ବୋଧେ ମିଛ ବିଷୟରେ ଜଣା ନଥିବ, ହେଲେ ମିଛୁଆ ଲୋକଙ୍କୁ ସବୁବେଳେ ସତ ବିଷୟରେ ଜଣାଥାଏ। ଯାହାର ହୃଦୟ ସଫା ଥିବ, ସେ ପଛେ ଝଗଡ଼ା ସବୁଦିନ କରୁ, ହେଲେ କେବେ ଛାଡ଼ିକି ଯିବନି। ଯଦି ତମକୁ କେଉଁ ଝିଅ ସଚ୍ଚା ପ୍ରେମ କରିବ, ତେବେ ସେ ତମକୁ କେବଳ ଗୋଟିଏ ଜିନିଷ ମାଗିବ, ସେଇଟା ହେଉଛି ସମୟ। ଜୀବନ ଗୋଟେ କଥା ଶିଖେଇଦେଲା, ବନ୍ଧୁତା କର ବା ପ୍ରେମ, ହେଲେ ଆଶା କାହାଠୁ ରଖନି। ପ୍ରାୟ ସେଇମାନଙ୍କର ମନ ଭାଙ୍ଗିଥାଏ, ଯିଏ ଅନ୍ୟର ମନ ଭାଙ୍ଗିବାକୁ ଦିଅନ୍ତିନି। କଥାଟା ପିତା ହେଇପାରେ, ହେଲେ ସତ। ଏଇ ଦୁନିଆରେ ଯିଏ କଷ୍ଟକୁ ଲୁଚେଇବା ଶିଖିଗଲା, ସେ ବଞ୍ଚିବା ଶିଖିଗଲା।